କର୍ଫ୍ୟୁ ଲାଗୁ ହେଇଛି ଆପଣ ଜାଣିଛନ୍ତି?
ନାଇଁ, ଜାଣିନି।
ଘର କୋଉଠି? ସମ୍ବଲପୁର ଟାଉନରେ
ସମ୍ବଲପୁର ଟାଉନରେ ଟେମ୍ପରାରୀ ରହୁଛି। I am staying temporarily.
ରହୁଛନ୍ତି? Okay, କିନ୍ତୁ ଜାଣିନାହାନ୍ତି ଆପଣ କର୍ଫ୍ୟୁ ଲାଗୁ ହେଇସାରିଛି, ବଳବତ୍ତର ଅଛି କର୍ଫ୍ୟୁ, ଅନାବଶ୍ୟକ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ଜାଣିନି। ଆଚ୍ଛା, ସିଙ୍ଗଲ ଥିଲେ ବି?
ହଁ,
ଆଚ୍ଛା, ତ ମୋତେ ଜଣା ନାହିଁ sir.
ଜାଣିନାହାନ୍ତି।
My name is Balaram Barik.
ଆପଣ ଦେଖନ୍ତୁ, କର୍ଫ୍ୟୁ ଅଛି ବୋଲି ଆପଣ ଜାଣିଛନ୍ତି?
ନା, ଜାଣିନି।
ଲାଗିଛି ବୋଲି ଜାଣିନାହାନ୍ତି?
ନା ସାର୍, ନା, ଜାଣିନି।
ଏଇଟା କୋଉ ଟିଭିଟା?
ନା।
ଗତକାଲି ରାତି 12ଟାରୁ ଲାଗୁ ହେଇଛି, ବାହାରକୁ ଗଲେ କାର୍ଯ୍ୟାନୁଷ୍ଠାନ ଦିଆଯିବ।
ଓହୋ, ସରି ସାର୍। Sorry sir.
We do not know about that.
Okay, ଆପଣ ଦେଖନ୍ତୁ, ସ୍ଥାନୀୟ ଲୋକମାନେ ଏମିତି କହୁଥିଲି, ଯେହେତୁ ବିଳମ୍ବିତ ରାତିରେ କର୍ଫ୍ୟୁ ଲାଗୁ କରାଗଲା, ତେଣୁ ସ୍ୱାଭାବିକ ଭାବେ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚି ନଥିବ। ତେଣୁ ସକାଳୁ ଅନ୍ୟ ଦିନ ଭଳି ଲୋକମାନେ ନିଜର ଗନ୍ତବ୍ୟ ପଥରେ କିଏ ବାହାରିଛନ୍ତି ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସଂଗ୍ରହ ପାଇଁ ହୁଏତ କିଏ ବାହାରିଛନ୍ତି। ତେଣୁ ସୂଚନା ପହଞ୍ଚେଇବା କାମ ହେଉଛି ପୋଲିସ ପ୍ରଶାସନର। ଏବଂ ଆପଣ ଯେମିତି କହୁଥିଲେ, ପ୍ରକୃତରେ ଏଇଠି ପୋଲିସର ଯେଉଁ ଭିଜିବିଲିଟି ରହିଥିଲା, କିଛି ସମୟ ପରେ ଏମାନେ ସେମାନଙ୍କୁ ଅପସାରଣ କରିଥିଲେ, କିନ୍ତୁ ପୋଲିସ ଡିପ୍ଲୟମେଣ୍ଟ ଯେମିତି ହେବା କଥା ତାହା କାହିଁକି ଭିଜିବୁଲ୍ ହେଉନାହିଁ? କୌଣସି ଯେଉଁ ପୋଲିସ ଫୋର୍ସ ରହିଥିଲେ, ଯେତେବେଳେ କର୍ଫ୍ୟୁ ଲାଗୁ ହୁଏ ସେ ସମୟରେ ଯେଉଁ ପୋଲିସ ଡିପ୍ଲୟମେଣ୍ଟ ରହିବା କଥା, ସେ ପୋଲିସ ଡିପ୍ଲୟମେଣ୍ଟ ନାହିଁ ବା ଭିଜିବୁଲ୍ ହେଉନି, ପୋଲିସର ଉପସ୍ଥିତି ଭିଜିବୁଲ୍ ହେଉନାହିଁ। ତେଣୁ ଆପଣ ଯାହା ଚିତ୍ର ଦେଖୁଛନ୍ତି, ହଁ, ଅପେକ୍ଷାକୃତ କମିଛି, କାରଣ ଇଏ ହେଉଛି ସହରର ସବୁଠାରୁ ବ୍ୟସ୍ତ ବହୁଳ ଜାଗା। ଏଠି ସବୁ ସମୟରେ ଭିଡ଼ ଲାଗିଥାଏ, କିନ୍ତୁ ବର୍ତ୍ତମାନ ଭିଡ଼ କମିଛି, ବସ୍ମାନଙ୍କୁ ହଟେଇ ଦିଆଯାଇଛି, ଅଟୋ ରିକ୍ସା ଯାହା ଥିଲା ତାଙ୍କୁ ମଧ୍ୟ ଅପସାରଣ କରାଯାଇଛି, କିନ୍ତୁ ସ୍ଥାନୀୟ ଲୋକମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି ଏବଂ ସେମାନଙ୍କ ପାଖରେ ଯେଉଁମାନଙ୍କୁ ଆମେ ପ୍ରତିକ୍ରିୟା ନେଉଛୁ, ସମସ୍ତେ କହୁଛନ୍ତି ଆମ ପାଖରେ ସୂଚନା ନଥିଲା। ଆଉ ଜଣେ ଆସୁଛନ୍ତି ସ୍ଥାନୀୟ ଲୋକ, ପ୍ରତିକ୍ରିୟା ନେବା। ଆପଣଙ୍କ ପାଖରେ ସୂଚନା ରହିଥିଲା କର୍ଫ୍ୟୁ?
ନାଇଁ ସାର୍, ମୁଁ ଜାଣିନଥିଲି। ମୁଁ ସକାଳୁ ଟିଭି ଦେଖିଲି, ଆପଣଙ୍କର ଓଟିଭି ଦେଖିଲି, ଜାଣିଲି ଯେ ଏମିତି ଏମିତି କଥା ହେଇଛି ବୋଲି, ବୁଝିଲେ କି? କିନ୍ତୁ ମୁଁ ଏସେନ୍ସିଆଲ୍ ସର୍ଭିସ୍, ମୋର ଆଜ୍ଞା କ୍ଷୀର ବିକ୍ରି ଅଛି ଆଜ୍ଞା ବାହାରକୁ।
କ୍ଷୀର ଏସେନ୍ସିଆଲ
ହଁ, ଏସେନ୍ସିଆଲ୍ ସର୍ଭିସ୍, ମୋ କ୍ଷୀର ବିକିବା ପାଇଁ ମୁଁ ବାଧ୍ୟ ଆଜ୍ଞା, ବୁଝିଲେ।
ସେଥିପାଇଁ ଯାଉଛନ୍ତି ଆପଣ କ୍ଷୀର?
ଆଉ ହଁ, କ୍ଷୀର ରଖିବା ପାଇଁ ଯାଉଛି।
ଆଉ ଯେଉଁମାନେ ରହିଛନ୍ତି ଦେଖନ୍ତୁ, ପ୍ରାୟ ଅଧିକାଂଶ ଲୋକଙ୍କର କହିବା କଥା, ଆପଣ ଆସିପାରନ୍ତି, ଯେ ତାଙ୍କ ପାଖରେ ସୂଚନା ନାହିଁ। କର୍ଫ୍ୟୁ ଲାଗିଛି ବୋଲି ଜାଣିଛନ୍ତି? ଓକେ, ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ। ଭାଇ କୁଆଡ଼େ
ଆଗକୁ ଆଶାପାଲି।
ଆଶା କଲି, କର୍ଫ୍ୟୁ ଲାଗି ଜାଣିଛନ୍ତି ନା ନାହିଁ?
ଆଜ୍ଞା, ଲାଗିଛି ଆଜ୍ଞା।
ଜାଣିଛନ୍ତି?
ଆଜ୍ଞା।
ବାହାରେ ବର୍ତ୍ତମାନ ବିକ୍ରି ବଟା ହେଇପାରିବନି।
ଆଜ୍ଞା।
ଦେଖନ୍ତୁ, କିଛି ଲୋକ ହୁଏତ ବିଳମ୍ବିତ ରାତିରେ ଜାଣିଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କ ପାଖରେ ସୂଚନା ପହଞ୍ଚି ନାହିଁ। କିନ୍ତୁ ଯଦି ପୋଲିସ ଡିପ୍ଲୟମେଣ୍ଟ ହେବ, ଏଠି ପୋଲିସ ପାଖରୁ ସୂଚନା ପାଇବେ ଏବଂ ପୋଲିସର, କାରଣ ଆମେ ଏଇ ଯେଉଁ ଜାଗାରେ ଦେଖୁଛୁ ଏଠି ପୋଲିସର ଭିଜିବିଲିଟି ନାହିଁ, ତାହେଲେ ଲୋକମାନେ ସେ ବିଷୟରେ ଜାଣିପାରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଇଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ, ସବୁଠାରୁ ବ୍ୟସ୍ତବହୁଳ ଜାଗା। କିନ୍ତୁ ଯଦି ଅନ୍ୟ ଜାଗାର ଚିତ୍ର ଆମେ ଦେଖୁଥିଲୁ, ସେଠି କିନ୍ତୁ ଅପେକ୍ଷାକୃତ ଲୋକମାନଙ୍କର ଭିଜିବିଲିଟି ସେଠି ନାହିଁ, ଲୋକମାନଙ୍କ ଗତାଗତ ନାହିଁ। କିନ୍ତୁ ଏହା ଯେହେତୁ ଲଙ୍ଗ ରୁଟ୍ ବସ୍ ଗୁଡ଼ିକ, ଯେଉଁଠୁ ଦୂରଗାମୀ ବସ୍ କଟକରୁ ଭୁବନେଶ୍ୱର ଭିନ୍ନ ଭିନ୍ନ ଅଞ୍ଚଳ ଯେଉଁମାନେ ଆସୁଛନ୍ତି, ଏଇଠି ରହିଥାନ୍ତି, ପାର୍କ କରିଥାନ୍ତି ଏବଂ ପାସେଞ୍ଜର ମାନେ ଏଠୁ ଓହ୍ଲେଇକି ଯାଇଥାନ୍ତି, ନିଜ ଗନ୍ତବ୍ୟସ୍ଥଳରେ ଯାଇଥାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବେ ମୁଁ ବର୍ତ୍ତମାନ ରହିଛି ଲକ୍ଷ୍ମୀ ଟକି ଛକ, ଯେମିତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ସବୁ ସମୟରେ ବ୍ୟସ୍ତବହୁଳ ଛକ, ଇଏ ସବୁଠାରୁ ସେଇଭଳି ବ୍ୟସ୍ତବହୁଳ ଛକ ଏବଂ ସବୁଠାରୁ ଜନାକୀର୍ଣ୍ଣ ଅଞ୍ଚଳ। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ, ସେଇ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବେ ମୁଁ ପଚାରିଥିଲି ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କୁ ଯେ ଯେଉଁମାନେ ଦୂରଗାମୀ ବାହାରୁ ଯେଉଁମାନେ ଆସୁଛନ୍ତି, ଯେହେତୁ ସମଗ୍ର ଜିଲ୍ଲାର କର୍ଫ୍ୟୁ ନାହିଁ, ନିର୍ଦ୍ଦିଷ୍ଟ 6ଟି ଥାନା ଅନ୍ତର୍ଗତ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି, ତେଣୁ ଅନ୍ୟ ଅଞ୍ଚଳରୁ ଯେଉଁମାନେ ସମ୍ବଲପୁରକୁ ଆସୁଛନ୍ତି ଭିନ୍ନ ଭିନ୍ନ କାମରେ, ତ ସେମାନେ କ'ଣ କରିବେ, ସେମାନେ କିପରି ଯିବେ? ଯେଉଁ ଦୂରଗାମୀ ବସ୍ରେ ବାହାରୁ ଆସୁଛନ୍ତି, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ କେମିତି ଯିବେ? ଆଇଜି କହିଛନ୍ତି ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଦୂରଗାମୀ ବସ୍ ପୂର୍ବ ଭଳି ସହର ମଧ୍ୟକୁ ଆସିବ ନାହିଁ ଏବଂ ବାହାରୁ ବାହାରୁ ସେ ସେଠି ଯାତ୍ରୀ ଛାଡ଼ିକି ଯିବ ଏବଂ ଯେଉଁମାନେ ସହର ଭିତରକୁ ଆସୁଛନ୍ତି ସେମାନଙ୍କୁ ଆବଶ୍ୟକ ପଡ଼ିଲେ ଯାଞ୍ଚ କରାଯିବ, ପ୍ରକୃତରେ ସେମାନେ ଯାତ୍ରୀ ନା ନୁହନ୍ତି, ନା ଅଲଗା କିଛି ବାହାନା କରିକି ଭିତରକୁ ଆସୁଛନ୍ତି, ଏକଥା ମଧ୍ୟ ଯାଞ୍ଚ କରାଯିବ। ତେଣୁ ଏକଥା ସ୍ପଷ୍ଟ ଯେ ଦୂରଗାମୀ ବସ୍ ଗୁଡ଼ିକ ପୂର୍ବ ଭଳି ଯେପରି ଆସୁଥିଲା ଲକ୍ଷ୍ମୀ ଟକି ଛକକୁ, ଯେଉଁ ଯାହା ଷ୍ଟପେଜ ରହିଥିଲା, ସେଟା ଏଠାକୁ ସେ ଆସିବ ନାହିଁ। ସେ ବସ୍ ଗୁଡ଼ିକ ଯେଉଁମାନେ ଦେଖୁଛନ୍ତି ଲାଇଭ୍ରେ, ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନଙ୍କ ପାଖରେ ଏ ସୂଚନାଟି ମୁଁ ପହଞ୍ଚାଇବା ପାଇଁ ଯାହା ଆଇଜି କହିଛନ୍ତି, ଆଉ ଥରେ ସେ ସୂଚନାଟି ମୁଁ ରିପିଟ୍ କରିବାକୁ ଚାହୁଁଛି। ଦୂରଗାମୀ ବସ୍ ଯାତ୍ରୀ ଯେଉଁମାନେ ଆସୁଛନ୍ତି, ପୂର୍ବ ଭଳି ତାହା ସହର ମଧ୍ୟକୁ ଆସିବ ନାହିଁ, ଯେଉଁ ଜାଗାରେ କର୍ଫ୍ୟୁ ବଳବତ୍ତର ରହିଛି। ଏଇ ଜାଗାରେ କର୍ଫ୍ୟୁ ଯେହେତୁ ବଳବତ୍ତର ରହିଛି ଲକ୍ଷ୍ମୀ ଟକି ଅଞ୍ଚଳରେ, ତେଣୁ ଲକ୍ଷ୍ମୀ ଟକି ଛକ ଅଞ୍ଚଳକୁ ଆଉ ଦୂରଗାମୀ ବସ୍ ଆସିବ ନାହିଁ, ଯାହାକି ବିଶେଷ କଟକ, ଭୁବନେଶ୍ୱର କୁହନ୍ତୁ, ରାଜ୍ୟର ବିଭିନ୍ନ ସହରରୁ ଏଠାକୁ କନେକ୍ଟିଂ ବସ୍ ଯେଉଁ ରହିଛି, ସେ ବସ୍ ଗୁଡ଼ିକ ରହିବନି, ଜାତୀୟ ରାଜପଥ ପାଖରେ ରହିବ, ଯେଉଁ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ନାହିଁ।
ଏବଂ ସେଠାରୁ ସେମାନେ ପ୍ୟାସେଞ୍ଜର ମାନେ ଓହ୍ଲେଇକି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଏବଂ ସେମାନେ ଯେ ଯାତ୍ରା କରିକି ଆସିଛନ୍ତି ସେ କଥା ଆମକୁ ସେମାନଙ୍କୁ କହିବାକୁ ପଡ଼ିବ। ଯିଏ ଯେଉଁ ଅଞ୍ଚଳରୁ ଆସୁଛନ୍ତି ତାଙ୍କର ମଧ୍ୟ ଯାଞ୍ଚ କରାଯିବ। ଏବଂ ତା ସହିତ ଯେମିତି କହୁଥିଲି ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ତା ସହିତ ବ୍ୟାବସାୟିକ ଅନୁଷ୍ଠାନ ବନ୍ଦ ରହିବ। ଏବଂ ଆଜି ଯେହେତୁ ଖୋଲି ନାହିଁ ଆଉ ଖୋଲିବ ନାହିଁ, କାରଣ ଏଠି ଚା ଦୋକାନ, ରାସ୍ତା କଡ଼ ଯେଉଁ ଫୁଟପାଥ ଦୋକାନ ଗୁଡ଼ା ଖୋଲା ରହିଥାଏ, ସେ ଦୋକାନକୁ ମଧ୍ୟ ବନ୍ଦ ରହିଛି, ଏପର୍ଯ୍ୟନ୍ତ ଖୋଲି ନାହିଁ। ତେଣୁ ବାକି ରହିଲା ଯେଉଁ ବଡ଼ ବ୍ୟବସାୟିକ ଅନୁଷ୍ଠାନ ଯାହାକି ସକାଳ 8ଟା 9ଟା ପରେ ଖୋଲେ, ଯଦିଓ ତାହା ବିଜ୍ଞପ୍ତିରେ ସ୍ପଷ୍ଟ ନାହିଁ, କିନ୍ତୁ ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ଯାହା ପ୍ରତିକ୍ରିୟା ରହିଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ବନ୍ଦ ରହିବ, ନିର୍ଦ୍ଧାରିତ ସମୟର ଅବଧି ଯେଉଁ ଦିଆଯାଇଛି ରିଲାକ୍ସେସନ୍, ସେଇ ସମୟ ଭିତରେ ସବୁ ଦୋକାନ ଖୋଲିବ କି ନା କେବଳ ନିର୍ଦ୍ଦିଷ୍ଟ କେତୋଟି ଦୋକାନ ଖୋଲିବ? ହଁ, ସବୁ ଦୋକାନ ଖୋଲିବ ନାହିଁ, ଗ୍ରୋସରୀ ଦୋକାନ ଖୋଲିବ, ଅତ୍ୟାବଶ୍ୟକ ଜିନିଷ ବିକ୍ରି ହେଉଥିବା ଦୋକାନ, ଅତ୍ୟାବଶ୍ୟକ ପଦାର୍ଥ ବିକ୍ରି ହେଉଥିବା ଯେଉଁ ଦୋକାନ ରହିଛି କେବଳ ସେଇ ଦୋକାନ ପାଇଁ ଏ ରିଲାକ୍ସେସନ୍ ରହିଛି, ସେଇ ଦୋକାନ ଗୁଡ଼ିକ ଖୋଲା ରହିବ, ଅନ୍ୟ ଦୋକାନ ଖୋଲା ରହିବ ନାହିଁ, ଅନ୍ୟ ଦୋକାନ ବନ୍ଦ ରହିବ। ଧରନ୍ତୁ ଫର୍ଣ୍ଣିଚର ଦୋକାନ, କୌଣସି ଫର୍ଣ୍ଣିଚର କୌଣସି ଅତ୍ୟାବଶ୍ୟକ ସାମଗ୍ରୀରେ ଯାଉନାହିଁ, ତେଣୁ ସେ ରିଲାକ୍ସେସନ୍ ଅବଧିରେ ମଧ୍ୟ ତା ଖୋଲିପାରିବ ନାହିଁ, ଯେହେତୁ ତାହା ସେ କୌଣସି ଅତ୍ୟାବଶ୍ୟକ ଜିନିଷ ବିକ୍ରି କରୁନାହାନ୍ତି ବା ସେଠି ବିକ୍ରି ହୁଏ ନାହିଁ ଫର୍ଣ୍ଣିଚର ଦୋକାନରେ। କିନ୍ତୁ ମେଡ଼ିସିନ ଦୋକାନ ଖୋଲା ରହିବ, ତା ସହିତ ଜରୁରୀ କ୍ଷୀର ଦୋକାନ ତାହା ମଧ୍ୟ ରହିବ, ଖୋଲା ରହିବ। କିଛି ସମୟ ପୂର୍ବରୁ ମଧ୍ୟ ଜଣେ ବ୍ୟକ୍ତି ଯାଉଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଆଜ୍ଞା, କର୍ଫ୍ୟୁ ଲାଗିଛି ବୋଲି ଆପଣ ଜାଣିଛନ୍ତି ନା ନାହିଁ?
ହଁ ଆଜ୍ଞା, ଏବେ ତ ମୁଇଁ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଲେ ଶୁଣିଲି, ଏଇଟା ଘରକେ ପଲଉଛେଁ ଟିକେ।
ଘରୁ ପଳାଉଛନ୍ତି?
ହଁ।
ଆଚ୍ଛା, ଏ କର୍ଫ୍ୟୁ ବର୍ତ୍ତମାନ ଭାବୁଛନ୍ତି କର୍ଫ୍ୟୁ ଲାଗିବା ଦ୍ୱାରା ଇଏ ସହରରେ ଶାନ୍ତି, ଯେଉଁ ଅଶାନ୍ତିର ପରିବେଶ ଦେଖାଦେଇଛି ସେଥିରେ ରୋକ ଲାଗିପାରିବ?
ଆଜ୍ଞା। ହଁ, ଟିକେ ରୋକ ତ ଲାଗିବ ଆଜ୍ଞା, ଯାହା କଲେ ବି ଲାଗିବ ଟିକେ ରୋକ।
ଆଚ୍ଛା, କର୍ଫ୍ୟୁର ଆବଶ୍ୟକତା ରହିଥିଲା।
ହଁ। ହଁ, ଟିକେ ଗଣ୍ଡଗୋଳ ଫଣ୍ଡଗୋଳ ହଉଥିଲା ଟିକେ, କାଲି ତ ବହୁତ ଗଣ୍ଡଗୋଳ ହେଇଛି, ମୁଁ ସକାଳୁ ମର୍ଣ୍ଣିଂ ୱାକ୍ରେ ଦେଖିଲି।
ହଁ, ଇଏ କର୍ଫ୍ୟୁ ଯେତେବେଳେ ହେବ, ଲୋକମାନଙ୍କର ବାହାରକୁ ପ୍ରବେଶ ହେବ ନିଷେଧ, କଟକଣା ରହିବ, ସେତେବେଳେ ନିଶ୍ଚିତ ଭାବୁଛନ୍ତି ପ୍ରଭାବ ପଡ଼ିବ। ଗ୍ୟାଦରିଂ ଯେତେବେଳେ ନ ହେବ, ହିଂସାକାଣ୍ଡ ବା ସେମିତି ଅପ୍ରୀତିକର।
ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେତେବେଳକୁ।
ଆପଣ ବର୍ତ୍ତମାନ ଘରକୁ ବାହାରି ଯିବେ ଏବେ?
ଏବେ ଯାଉଛି, ପଳଉଛି।
ଓକେ, ଧନ୍ୟବାଦ।
ଠିକ୍।
ଦେଖନ୍ତୁ, ଏଇ ସୂଚନା ମଧ୍ୟ ପ୍ରଶାସନ ଦେଇଛି, ଯେଉଁ ଆବଶ୍ୟକ ଯଦି କାମ ନଥାଇକି ଯଦି ଆପଣ ବାହାରକୁ ଆସିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା ନା ନା, ଘରୁ ବାହାରିବାର ଦରକାର ନାହିଁ। ଯେତେବେଳେ କୋହଳ କରାହେଉଛି ସେତେବେଳେ ଯାଇକରି ଯାହା କିଣିବା କଥା କିଣା ହବ।
ଓକେ, ଧନ୍ୟବାଦ। ଆପଣଙ୍କ ଭିତରେ ଯେଉଁ ସଚେତନତା ରହିଛି ଏଥିପାଇଁ ଧନ୍ୟବାଦ।
ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେ ଯାଉଥିଲେ ଜଣେ ସୂଚନା ମିଳିଲା ପରେ ସେ ଆସୁଛନ୍ତି ଏବଂ ଘରକୁ ମଧ୍ୟ ଫେରି ଯାଉଛନ୍ତି।
ଆଜ୍ଞା।
ଆମେ ଚାହିଁବି ଆପଣ ମଧ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଆପଣ ସମ୍ମାନ ଦିଅନ୍ତୁ, ମାନନ୍ତୁ ଏବଂ ଯେଉଁମାନଙ୍କ ପାଖରେ ସୂଚନା ପହଞ୍ଚି ସାରିଛି କର୍ଫ୍ୟୁ ସମ୍ପର୍କରେ, ସେମାନେ ସରକାରୀ ନିର୍ଦ୍ଦେଶନାମା ଯାହା ରହିଛି କର୍ଫ୍ୟୁ ସମ୍ବନ୍ଧିତ ତାକୁ ଅନୁପାଳନ କରନ୍ତୁ। ଏବଂ ଯାହା ଏବେ ଟ୍ରାଫିକ୍ ପୋଲିସ ପହଞ୍ଚନ୍ତି, କିନ୍ତୁ ଯାହା ମୁଁ କହୁଥିଲି ଯେ ପୋଲିସର ଯେଉଁ ଭିଜିବିଲିଟି ରହିବା କଥା, କାରଣ କର୍ଫ୍ୟୁ ଜାରି ହେଉଛି ବୋଲି ଦେଖିଲେ ଯେମିତି ଜଣାପଡ଼ିଯିବ, କାରଣ ପୋଲିସର ପ୍ରେଜେନ୍ସ ନାହିଁ, କୌଣସି ଫୋର୍ସଙ୍କର ମଧ୍ୟ ଏଠି ପ୍ରେଜେନ୍ସ ନାହିଁ। ଅନ୍ୟ ଦିନ ଭଳି ଯେମିତି ସ୍ୱାଭାବିକ ଜୀବନଯାତ୍ରା ରହିଥାଏ, ଏଠି ଦେଖିଲେ ତାହା ହିଁ ଲାଗୁଛି ଯେ ଜୀବନଯାତ୍ରା ସ୍ୱାଭାବିକ ଅଛି, କେହି ଆକଟ କରିବାକୁ ନାହିଁ, କେହି ବାରଣ କରିବାକୁ ନାହିଁ। ଇଏ ହେଉଛି ବ୍ୟସ୍ତବହୁଳ ଜାଗା। ଅନ୍ତତଃ ପକ୍ଷେ ଯଦି ପୋଲିସର ଭିଜିବିଲିଟି ରୁହନ୍ତା, ଲୋକ ଜାଣିପାରନ୍ତେ, ଯେଉଁମାନେ ଜାଣିନାହାନ୍ତି ବା ଯେଉଁମାନଙ୍କ ପାଖରେ ସୂଚନା ପହଞ୍ଚି ନାହିଁ। ତ ସେଇଥିପାଇଁ ଜରୁରୀ ଯେ ଏଠାରେ ପୋଲିସର ପ୍ରେଜେନ୍ସ ରହିବା କଥା ଏବଂ ସେମାନେ ଏଇ ତଥ୍ୟଟି ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର ଯେ ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ରହିଛି, କର୍ଫ୍ୟୁ ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ, ସରକାରଙ୍କର କ'ଣ ବିଜ୍ଞପ୍ତି ରହିଛି, ବିଜ୍ଞପ୍ତି ଅନୁସାରେ କ'ଣ କରିବେ, କେଉଁ ସମୟରେ ରିଲାକ୍ସେସନ୍ ଅଛି, ଏଇ କଥା ଗୁଡ଼ିକ, ଏଇ ସୂଚନା ଗୁଡ଼ିକ ପୋଲିସ ଲୋକମାନଙ୍କୁ ଦେବା କଥା, ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି। ଜାଣିବା ନ ଜାଣିପାରିବା ମଧ୍ୟ ଇଏ ଅସ୍ୱାଭାବିକ ନୁହେଁ। ଏଇଥିପାଇଁ ଯେହେତୁ ଗତକାଲି ରାତି 12ଟା ପରେ ହିଁ କର୍ଫ୍ୟୁ ଲାଗୁ କରାଯାଇଛି, ତେଣୁ ଇଏ ସ୍ୱାଭାବିକ କଥା ଯେ ଲୋକମାନଙ୍କ ପାଖରେ ରାତି ବିଳମ୍ବିତ ରାତି ପରେ ଏ ସୂଚନା ନ ପହଞ୍ଚି ପାରିବାଟା ଅସ୍ୱାଭାବିକ କଥା ନୁହେଁ। ତେଣୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ସଦର SDPO ଏବଂ ପୋଲିସ ଫୋର୍ସ ଏଠାରେ ପହଞ୍ଚିକି ଲୋକମାନଙ୍କୁ ବାରଣ କରିଥିଲେ, ଏଠି ଜାଗା ଛାଡ଼ିକି ଯିବା ପାଇଁ କହୁଥିଲେ। ତେଣୁ ଆମେ ଯାହା ଚିତ୍ର ଦେଖୁଛୁ ଇଏ ଲକ୍ଷ୍ମୀ ଟକିଜ ଛକ ଅଞ୍ଚଳର ଦୃଶ୍ୟ।